ବାଲୁଙ୍କେଶ୍ୱର ବୋଲବମ୍ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲୁଙ୍କେଶ୍ୱର ବୋଲବମ୍ ସଂଘ, ଆଇନ ସହାୟତା କର୍ମୀ ଓ ଚନ୍ଦ୍ରଶେଖର ମନ୍ଦିର ନିକଟସ୍ଥ ଅଞ୍ଚଳ ବାସିନ୍ଦାଙ୍କ ମିଳିତ ଆନୁକୂଲ୍ୟରେ ପାରଳାଖେମୁଣ୍ଡିର ହାଟପଦା ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବାଲୁଙ୍କେଶ୍ୱର ବୋଲବମ୍ ସଂଘର ସୁଜିତ ପ୍ରଧାନ, ରକି ମହାରଣା, ସୁଶାନ୍ତ କୁମାର, ସୁଧାକର ଦାସ, ରାହୁଲ ଓ ଅନ୍ୟାନ୍ୟ କାଉଡ଼ିଆଙ୍କ ସହ ପାରଳାଖେମୁଣ୍ଡି ଆଇନ ସହାୟତା କର୍ମୀ ଗୀତାଞ୍ଜଳି ରଥ ଏବଂ ବହୁ ଅଞ୍ଚଳ ବାସିନ୍ଦା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷରୁ ମଗାଯାଇଥିବା ବହୁ ବୃକ୍ଷରୋପଣ କରାଯିବା ସହ ବୃକ୍ଷ ପୂଜନ କରାଯାଇଥିଲା। ପରିବେଶର ସୁରକ୍ଷା ପାଇଁ ସୁଜିତ ପ୍ରଧାନ ଓ ଗୀତାଞ୍ଜଳି ରଥ ଅଞ୍ଚଳବାସୀଙ୍କୁ ସଚେତନମୂଳକ ବାର୍ତ୍ତା ଦେଇଥିଲେ। ଏହାଦ୍ୱାରା ଆସନ୍ତା ଦିନରେ ଉକ୍ତ ଅଞ୍ଚଳରେ ଆହୁରି ଅନେକ ଗଛ ଲଗାଇବା ସହ ଏହାର ସୁରକ୍ଷା ପାଇଁ ସଚେତନ ହୋଇଥିବା ଦେଖିବାକୁ ମିଳିଥିଲା।